ଆଫ୍ଟରନୁନ୍। ଆଜିର ବ୍ଲଗ୍ଟିକୁ ମୁଁ ସ୍ୱାଗତ ଜଣାଉଛି। ଆଜି ସଣ୍ଡେ, ସମସ୍ତେ ଘରେ ଥିବେ। ମୁଁ ଏବେ ମାର୍କେଟ ଯାଇଥିଲି। କ'ଣ ଆଣିଛି ଜାଣିଛନ୍ତି? ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ମାଛ ମୁଁ କାହିଁକି ଆଣିଛି ଜାଣିଛନ୍ତି? ଆଜି ମୋ ବାପା ଆସୁଛନ୍ତି ଆଉ ବାପାଙ୍କର ବହୁତ ପସନ୍ଦ ଚିଙ୍ଗୁଡ଼ି ମାଛ। ମୁଁ ସେଥିପାଇଁ ଆଜି ମୁଁ ଚିଙ୍ଗୁଡ଼ି ମାଛ ଝୋଳ ବନେଇକି ମୋ ବାପାଙ୍କୁ ଆଜି ମୁଁ ଦେବି। ଆଉ ବାପା ତ ଆସିନାହାନ୍ତି, ବାପାଙ୍କ ଆସିବା ଟାଇମ୍ ହେଇଗଲାନି, ଆଉ ଘଣ୍ଟେ ପରେ ବାପା ଆମର ପହଞ୍ଚିବେ। ଆଉ ଚାଲନ୍ତୁ, ଏବେ ମୁଁ ଆପଣମାନଙ୍କୁ ଚିଙ୍ଗୁଡ଼ି ମାଛ ଝୋଳ ବନେଇକି ଦେଖେଇବି। ଆଉ ମୁଁ ତ ଖାଉନି, ଆଉ ମୋର ମଙ୍ଗଳା ଓଷା ଷ୍ଟାର୍ଟ ହେଇଯାଇଛି, 2 ସପ୍ତାହ ହେଲାନି ଛାଡ଼ିଛି। ଯାହାହେଲେ ବି ମୁଁ ଘର ଲୋକଙ୍କୁ ସମସ୍ତଙ୍କୁ ବନେଇକି ଦେଉଛି, ମୁଁ କିନ୍ତୁ ଖାଉନି। ଆଉ ମୋ ପାଇଁ କିଛି ମୁଁ ଅଲଗା କିଛି ବନେଇଛି। ଚାଲନ୍ତୁ, ଆମେ ଦେଖିବା ଚିଙ୍ଗୁଡ଼ି ମାଛ ଝୋଳ। ଦେଇଛି, ମୁଁ ଚିଙ୍ଗୁଡ଼ି ମାଛକୁ ଏଠି ଭାଜି ନେଇଛି। ଆଉ ମୋ ପାଇଁ କ'ଣ କରିଛି ଦେଖିଛନ୍ତି, ଜାଣିଛନ୍ତି? ଏ ଦେଖନ୍ତୁ, ମୋ ପାଇଁ କଲରା ଛେଚା, ଆଉ ମୁଁ ଏଠି ଝୁଡ଼ଙ୍ଗ ଆଳୁ କଷା କରିଛି ବାଇଗଣ ପକେଇକି। ଏହା ସବୁ ମୁଁ ଖାଇବି, ଆଉ ପିଲାମାନେ କେହି ତ ଖାଇବେନି। ଆଉ ମୁଁ ଏବେ ଆଳୁ ହେଇଗଲା, ଆଳୁକୁ ଏବେ ମୁଁ ଓହ୍ଲେଇ ଦେବି। ଇଏ ଆମର କଷା ହେଇଗଲା। ମାମା, ଚିଙ୍ଗୁଡ଼ି ଖାଇବୁନି କି ତୁ?
नहीं ना, बड़ा बड़ा क्यों लाए रे? मुझे नहीं खाना रे।
ଏ ଖାଇବୁ ନା, ଭଲ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ଖାଇଲେ ଭଲ ମାମା।
छोटे छोटे चिंगड़ी खाए।
ଇଏ ଆମ ଛୋଟ ଚିଙ୍ଗୁଡ଼ି ଖାଇବ, ବଡ଼ ଚିଙ୍ଗୁଡ଼ି ଖାଇବନି କହୁଛି, ମନା କରୁଛି। ମୋ ପୁଅ ଖାଇବନି କହୁଛି ଚିଙ୍ଗୁଡ଼ି। ତାହେଲେ ଚିଙ୍ଗୁଡ଼ି ମୁଁ ଆଣିଛି, ଖାଇବନି କ'ଣ ପାଇଁ?
ଇଏ ବ୍ରଏଲର ଖିଆକୁ ଚିଙ୍ଗୁଡ଼ି ଥୋଡ଼ି ନା ଖାଇବ।
ଆଉ ମୁଁ ତୋ ପାଇଁ କିଛି ଆଣିଦେବି, ବନେଇଦେବି। ଏବେ ଚିଙ୍ଗୁଡ଼ି ଖାଇଦେଇଥା ମାମା।
ବ୍ରଏଲର ଖିଆକୁ କ'ଣ ଚିଙ୍ଗୁଡ଼ି ରୁଚିବ?
ଆଉ ତୋ ପାଇଁ ଆମେ ଇଏ ଖାଇବା, କଲରା ଛେଚା ଖାଇବା। ହଁ, ଠିକ ଅଛି, ମୁଁ ତୋ ପାଇଁ ବନେଇଦେବି। ଆଉ ତ ଆଳୁ ଖାଉଛୁ କାହିଁକି ତୁ? ଚାଲ, ଏବେ ମୁଁ ପକେଇବି ନା ତରକାରୀ। ହେଇଗଲା ତରକାରୀ ଆମର। ଦେଖିଏ ମାମା ଏପଟେ ତୁ ଯା। କଷା ହେଇଗଲା ମସଲା। ଏବେ ମୁଁ ପକେଇଦେବି ମାଛ ଆଳୁକୁ। ଭଲ ଭାବରେ କଷିଦେବା ତାକୁ। ଏ ଦେଖନ୍ତୁ, ମୋର ହେଇଗଲା କଷା ଚିଙ୍ଗୁଡ଼ି। ଏବେ ପାଣି ପକେଇଦେବା, ଫୁଟିଲା ପରେ ତାକୁ ଓହ୍ଲେଇବା। ମୋର ବି ଚିଙ୍ଗୁଡ଼ି ବହୁତ ପସନ୍ଦ, ହେଲେ କ'ଣ କରିବା, ଖାଇ ତ ହେବନି। ଆଉ ଖାଲି ଦେଖିବାକୁ ପଡ଼ୁଛି, ଦେଖିବାକୁ ଦେଖି ଦେଖି ରହିବାକୁ ପଡ଼ୁଛି। ଏବେ ତ କିଛି ଖାଇହେବନି। ହେଇଗଲା ଆମର ଚିଙ୍ଗୁଡ଼ି କଷା ରେଡ଼ି। ମାମା, ତୁ କଷା ଖାଇବୁ କି? ତୋ ପାଇଁ ମୁଁ ଓହ୍ଲେଇ ଦେବି କଷା। କଷା ଖାଇଦେ ମାମା, ଝୋଳ ନ ଖାଇଲେ ନାହିଁ, କଷା ଖାଇଦେ।
ଏ ବ୍ରଏଲର ପୁଣ୍ଟି ଖାଇବା ଲୋକଟାକୁ କ'ଣ ଚିଙ୍ଗୁଡ଼ି ପସନ୍ଦ ହବ?
କହୁଛୁ ମାମା?
ରାଗି ଯାଉଛି।
ମୁଁ ଏଠି କିଛି ଚିଙ୍ଗୁଡ଼ି ଏବେ ଓହ୍ଲେଇଦେବି।
କ'ଣ ରାଗୁଛୁ?
ମାରି ସାରିଛୁ।
ମୁଁ କଷା ଟିକେ ଓହ୍ଲେଇ ଦଉଛି। ଏବେ କି ଚିଙ୍ଗୁଡ଼ି କଷାଟା ଆମେ ଓହ୍ଲେଇବା। ୟା ପରେ ମୁଁ ପାଣି ପକେଇବି। ଆମର ହେଇଗଲା ଚିଙ୍ଗୁଡ଼ି କଷା।
ଚିଙ୍ଗୁଡ଼ି ଦେଖିକି ଏ ବ୍ରଏଲର ଖିଆ ମୁହଁଟା ଟିକେ ଦେଖନ୍ତୁ।
ଇଏ ତ ସାଧା ତରକାରୀ ଖାଇବେ କି ନାହିଁ ଆଜି ମୋତେ ଲାଗୁନି, ତଥାପି ଟିକେ ମୁଁ ଦେଇଦେଉଛି। କଲରା ଛେଚା ଖାଇବ କି? ଚିକେନ ଆଜି ଯଦି ଚିକେନ ହେଇଥାନ୍ତା, ମୋ ପୁଅ ଝିଅ ଦେଖିଥାନ୍ତା ତାଙ୍କ ମଜା। ଆଜି ଚିକେନ ହେଇନି ବୋଲି ତାଙ୍କ ମନ ବହୁତ ଦୁଃଖ।
ବେଶୀ ଦୁଃଖ ତ ବୁଇର।
ମୋ ଝିଅ ଦେଖା ଚିଙ୍ଗୁଡ଼ି କେମିତି ଖାଉଛି। ମୁଁ ତାର ଖାଉଛି ପୁରା ଛଡ଼େଇ ଛଡ଼େଇ ଛଡ଼େଇ। ସେଥିପାଇଁ ସେ ଚିଙ୍ଗୁଡ଼ି ଆଣିଲେ ତାକୁ ଖୋଳ ଛଡ଼େଇବାକୁ।
ୟା ମୁହଁ ତ ଦେଖ, ଚିଙ୍ଗୁଡ଼ି ଦେଖିକି ୟା ମୁହଁ।
ଛଡ଼େଇ ପାରିବିନି ମାମା। ନା ନା, ମୁଁ ଏବେ ଛଡ଼େଇ ପାରିବି। ତୁ ଏତିକି ଛଡ଼େଇକି ଖାଇଲୁ, ତାପରେ ଛଡ଼େଇକି ଖାଇପାରିବୁନି କି? ନା, ସେ ଗୋଟେ ଅଛି, ଗୋଟେ ଛଡ଼େଇକି ଖାଇଦେ। ନା ମାମା, ମୁଁ ଛଡ଼େଇ ପାରିବିନି ଏବେ, ମୁଁ ଛଡ଼େଇ ପାରିବିନି, ମୁଁ ଏବେ ଛଡ଼େଇ ପାରିବିନି। ମୁଁ ଯାଉଛି, ତୁ ମାମୁକୁ ଦେ, ଛଡ଼େଇ ଦବ ସେ, ତୁ ଖାଇବୁ।
ଚିକେନ ହେଲା ବେଳେ ଚମଡ଼ା ଛଲେଇକି ଖାଉନାହିଁ, ପୁରା ଢୁକି ଦଉ।
ସିଏ ମାର୍କେଟ ଆସିଛି, ବହୁତ ଭିଡ଼ ଆଜି। ଦେଖନ୍ତୁ, ବହୁତ ଜାମ୍ ଆଜି ମାର୍କେଟ ଅଛି। ଟିକେ ସପିଂ କରିବାର ଥିଲା, ମୁଁ ଆସିଥିଲି। ଆଜି ବହୁତ ଭିଡ଼ ଦେଖନ୍ତୁ, ସଣ୍ଡେ ଆଜି ବହୁତ ଭିଡ଼ ଅଛି। ଲାଷ୍ଟରେ ମୁଁ ଶାଢ଼ୀ, ଲାଷ୍ଟରେ ମୁଁ ଶାଢ଼ୀ। ଏବେ ମୁଁ କଚୁଡ଼ି ଆଣିଛି।
କେତେ ବଡ଼ ବଡ଼ କଚୁଡ଼ି! ଇଏ ହେଉଛି ପିଆଜ କଚୁଡ଼ି। ଆଉ ଇଏ ଆମ କା ପାଇଁ ଆଣିଛି। ଇଏ ହେଉଛି କ'ଣ ଜାଣିଛ? ଇଏ ହେଉଛି କ'ଣ
ଲଙ୍କା ଚପ୍।
ହଁ, ଲଙ୍କା ଚପ୍। ବଡ଼ ପାଟିରେ କହୁନ, ଲଙ୍କା ଚପ୍। ଲଙ୍କା ଖାଇବନି କି ତମେ? ମୁଁ ଏଇଟା ମୋ ବାପା ଆସିଛନ୍ତି, ମୋ ବାପାଙ୍କ ପାଇଁ ଦେବି କଚୁଡ଼ି। ଆଉ ଇଏ ତ ଖାଇଲେନି, ମୋ ବାପାଙ୍କ ପାଇଁ ଏବେ କଚୁଡ଼ି ନେଇକି ଯିବି। ମୁଁ ମାର୍କେଟରୁ ଆସିଲି। ମାର୍କେଟରୁ ଆସିଲା ପରେ ଚିକେନ୍ ଆଣିଛନ୍ତି ଆଉ ଚିକେନ୍ ତନ୍ଦୁରୀ ବନେଇବି। ଇଏ ହେଉଛି ଚିକେନ୍, ତାକୁ ମୁଁ କିଛି ସମୟ ରଖିଦେଇଥିଲି ମ୍ୟାରିନେଟ୍ କରିକି। ଆଉ ଇଏ ହେଉଛି ଚିକେନ୍ ତନ୍ଦୁରୀ ବନେଇବି। ଆଉ ଇଏ ଚିକେନ୍ ଅଧା ଅଛି, ଇଏ କରି ବନେଇବି, ଚିକେନ୍ କରି। ୟାକୁ ମୁଁ ଚିକେନ୍ କରି ବନେଇବି। ଆଉ ଏବେ ଦେଖିବା, ଆମେ ବନେଇବି ଚିକେନ୍ ତନ୍ଦୁରୀ। ବିନା ଓଭାନରେ ଆଜି ମୁଁ ବନଉଛି। ଦେଖନ୍ତୁ, ଚିକେନ୍ ତନ୍ଦୁରୀ ବନେଇବି। ମୁଁ କହିଲି ଚିକେନ୍ ଖାଲି କରି କରିଦେବି, କହିଲେ ନା, ଚିକେନ୍ କରି ସହିତ ବି ତନ୍ଦୁରୀ ବନାଅ। ଏମାନଙ୍କର ଆଇନ କମତି ନା। ଏବେ ମୁଁ ଦେଇଦେବି ଗୋଟେ ଗୋଟେ। ଆଜି ମାର୍କେଟ ଯାଇଥିଲି, କୁହନା ବହୁତ ଜାମ୍। ଆଜି ସଣ୍ଡେ ଅଛି ନା, ବହୁତ ଜାମ୍ ମାର୍କେଟ। ସବୁଦିନ ଅପେକ୍ଷା ଆଜି ମୋତେ ଅଧିକ ଜାମ୍ ଲାଗିଲା ମାର୍କେଟଟା। ଚିକେନ ମାର୍କେଟଟା ଆଜି ଅଧିକ ଜାମ୍ ଲାଗିଲା ମୋତେ। ଏଠି ଆମେ ଦେଇଦେଲେ। ଆଉ ଏବେ ଆମେ ଚିକେନ କରି ବନେଇବା। ଇଏ ତ ଏମିତି ରହିଛି ଅଛି, ୟା ପରେ ମୁଁ ଚିକେନ କରି ବନେଇବି। ଆମ ତନ୍ଦୁରୀ ହେଇଗଲା, ତାକୁ ଆମେ ଓହ୍ଲେଇବା। ଲେମ୍ବୁ ତନ୍ଦୁରୀ ରେଡ଼ି। କିଏ ଖାଇବ ଆସ।
ମୁଁ।
ତନ୍ଦୁରୀ ରେଡ଼ି ହେଇଗଲା।
ମୋ ମମି ପୁରା ବଢ଼ିଆ ତନ୍ଦୁରୀ ବନାନ୍ତି। ଆପଣମାନେ ଆସନ୍ତୁ ଖାଇବେ। ମସ୍ତ ମାମା, ମସ୍ତ ବନେଇଛ।
ମୁଁ ତ ଖାଉନି, ତମେ ମସ୍ତ ମସ୍ତ କୁହ, ମୁଁ ତ ଖାଉନି। ସବୁ ମତେ ଏବେ ଦେଖିକି କରୁଛ, ଖାଉଛ।
ନା, ଟିକେ।
ନା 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 ମାମା।
ମସ୍ତ ମସ୍ତ ହେଇଛି।
ସକ୍ସଟା ନେଇଯା। ଚିଲି ସକ୍ସ। ଆସ ଆସ, ଜଲ୍ଦି ଆସ। କୁଆଡ଼େ ବାପାଙ୍କୁ ଉଠା।
ମମ୍, କି ମସ୍ତ!
ତନ୍ଦୁରୀ କେମିତି ଲାଗୁଛି ମାମା? ମୋ ଝିଅର ତ ଫେଭରାଇଟ୍ ତନ୍ଦୁରୀ। ଆଉ ଆମ ପୁଅ।
ଆଜି ଛାଡ଼ିବେନି।
ଚିକେନ କରି, ଚିକେନ ତନ୍ଦୁରୀ ସରିଲା। ଏବେ କରି ବନେଇବା। ଲଙ୍କା ପକେଇଦେବା, ପିଆଜ, ଏବେ ଆମେ ଚିକେନ ପକେଇଦେବା। ମୁଁ ୟାକୁ ଏମିତି ଭାଜି ଦେବି। 5 ମିନିଟ୍ ଭାଜି ସାରିଲା ପରେ ୟାପରେ ମୁଁ ଟମାଟର, କାଜୁ ପେଷ୍ଟ କରିଦେବି।
ଆଜି ସଣ୍ଡେ ଥିଲା। ସଣ୍ଡେରେ ମାନେ ଖାଲି ଚିକେନ୍ ମାଛ ଆଣିକି ମୋତେ ବହୁତ ଆଜି ହଇରାଣ କଲେ। ବହୁତ କାମ ଥିଲା, ମାର୍କେଟ ଯାଇଥିଲି। ମାର୍କେଟ ସାରିକି ଆସିଲା ପରେ ବାବୁ କହିଲେ ଚିକେନ୍ କର। ଏବେ ଆମେ ସବୁ ପକେଇଦେଲେ, ୟାକୁ ଏବେ ଆମେ ଘୋଡ଼େଇ ଦେବା କିଛି ସମୟ। ଦେଖନ୍ତୁ, ଏବେ ଆମ ଚିକେନ୍ କରି ହେଇଗଲା। ଟିକେ ଧନିଆ ପତ୍ର ପକେଇଛି, ଗରମ ମସଲା ପକେଇ ଦେଇଛି। ଏବେ ଆମେ ଓହ୍ଲେଇବା। ଏବେ ତ ସମସ୍ତେ ଖାଇ ନେଇଛନ୍ତି ଚିକେନ୍ ତନ୍ଦୁରୀ, ତ ଏବେ ଖାଇବେ। ଏବେ ମୁଁ ରେଡ଼ି କରିବି ଖାଇବା ପାଇଁ। ମୁଁ ଏବେ ରେଡ଼ି କରିଦେଲି ଚିକେନ୍ କରି, ଚିକେନ୍ ତନ୍ଦୁରୀ, ଇଏ ଚିଙ୍ଗୁଡ଼ି, ଇଏ ରୋଟି। ଏବେ ଆମେ ଯିବା ବାପାଙ୍କୁ ଖାଇବାକୁ ଦେବା। ଆମ ସବୁ କାମ ସରିଲା ଆଜି ଦିନ ଯାକ ମୁଁ କିଚେନରେ। ଆଉ ବହୁତ କାମ ଥିଲା ଆଜି। ଆମ ବାହାରେ ବି ଆମେ ସକାଳୁ ଯାଇଥିଲୁ ଗାଡ଼ି ସର୍ଭିସିଂ କରତେ। ଗାଡ଼ି ସର୍ଭିସ୍ କରିକି ଆସିକି ଘରେ ରୋଷେଇ ବି କରିଥିଲି, କାହିଁକିନା ବାପା ଆସିବେ ବୋଲି। ଆଉ ଲେଟ୍ ବି ହେଇଗଲା ଆଜି। ଆଉ ବହୁତ କାମ ଆଜି ସଣ୍ଡେରେ ତ ମୋର ଅଧିକ କାମ ଥାଏ, ଆପଣମାନଙ୍କୁ ଆଗରୁ ବି କହିଥିଲି। ଆଉ ଆଜି ବି ବହୁତ କାମ, ଆଜି କାମ ବି ମୋର ସାରିପାରିଲିନି। ମାର୍କେଟ ଯାଇଥିଲି, ମାର୍କେଟିଂ କାମ ବି ଆଜି ମୁଁ ସାରିପାରିଲିନି। ଆଉ ହ୍ୟାଣ୍ଡଲୁମ୍ ବି 5 ତାରିଖ ଦିନ ସରିଯିବ ନା, ସେଥିପାଇଁ ମୁଁ ହ୍ୟାଣ୍ଡଲୁମ୍ରେ କିଛି ଜିନିଷ ଆଣିବାର ଥିଲା, ତ ମୁଁ ଯାଇଥିଲି। ଆଗକୁ ଥଣ୍ଡା ଦିନ ଆସୁଛି ନା, ସେଥିପାଇଁ ମୁଁ ଆଜି ଏଇଗୁଡ଼ା ଆଣିଛି ସବୁ ହ୍ୟାଣ୍ଡଲୁମ୍ରୁ। ଆଜି ଯାଇ ମୁଁ ଆଗରୁ ଆଣିନଥିଲି, ଆଜି ମୁଁ ତିନିଟା ଆଣିଛି। ଏ ଦେଖନ୍ତୁ, ଆଜି ସରିଯିବ ନା, ଏବେ ଟିକେ ଠିକ୍ ରେଟ୍ରେ ଦେଉଛନ୍ତି, ସେଥିପାଇଁ ମୁଁ ଏହାକୁ ଧରିକି ଆସିଛି। ଆଉ କିଛି ଅଲଗା ସାମାନ ବି ମୁଁ ଆଣିଛି। ଆଉ ଆହୁରି କାମ ବି ବାକି ରହିଗଲା, ଦେଖାଯାଉ କାଲି କରିବି। ଆଉ ଆଜି ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍।